ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁରରୁ ପଂଚାୟତରେ ଅଧାରୁ ଅଟକିଲା ଜବରଦଖଲ ଉଛେଦ। ଶାଷକ ଦଳ ଚାପରେ ବନ୍ଦ ରହିଲା ଜବରଦଖଲ ଉଛେଦ। ଗାଁରେ ଉତେଜନା ଜାରୀ। ଜଳେଶ୍ୱରପୁର ପଂଚାୟତରେ ଯୁବ ସମାଜସେବୀ ରମାକାନ୍ତ ଭଳ ଗାଁ ରାସ୍ତା ସମ୍ପ୍ରସାରଣ ପାଇଁ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ଏଥିନେଇ ଫୁଟ 595 ଖାତା 340ରେ 1 ଏକର 25 ସ୍ଥାନରେ ଗାଁ ରାସ୍ତା ସମ୍ପ୍ରସାରଣ ପାଇଁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଜାରି ହୋଇଥିଲା। ତହସିଲ ପ୍ରଶାସନ ପକ୍ଷରୁ ଅତିରିକ୍ତ ତହସିଲଦାର ନେତୃତ୍ୱରେ ରାଜସ୍ୱ ଅଧିକାରୀ, ସରକାରୀ ଅମିନ ଜଳେଶ୍ୱରପୁର ଗାଁରେ ପହଞ୍ଚି ମାପ ଆରମ୍ଭ କରିଥିଲେ। ମାପରେ କିଛି ଲୋକଙ୍କର ବାସସ୍ଥାନ ଆସିଯିବାରୁ ପ୍ରଶାସନିକ ଅଧିକାରୀମାନେ ସମୟ ଅଭାବର ଆଳ ଦେଖାଇ ମାପ କାର୍ଯ୍ୟକୁ ଅଧାରୁ ବନ୍ଦ କରିଦେଇଥିଲେ। ହେଲେ ଜବରଦଖଲ ଉଚ୍ଛେଦ ତ ହୋଇପାରିଲା ନାହିଁ, ଅଧାରୁ ଅଟଳି ରହିଲା ଜବରଦଖଲ ଉଚ୍ଛେଦ। ପ୍ରଶାସନିକ ଅଧିକାରୀମାନେ ଅଧାରୁ ମାପ ବନ୍ଦ କରିବା ସହ ଅନ୍ୟ ଏକ ଦିନ ମାପ ହେବ ଘୋଷଣା କରିବାରୁ ସପକ୍ଷ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଆବେଦନକାରୀ ରମାକାନ୍ତ ଭଳ ପ୍ରଶାସନିକ ଅଧିକାରୀ ପାତର ଅନ୍ତର କାର୍ଯ୍ୟ ପାଇଁ ପ୍ରଶାସନ ଉପରେ ବର୍ଷିଥିଲେ। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଅଧିକାରୀ କଣ ହେଲା, କଣ କହୁଛନ୍ତି?
କାଲି ମୋତେ ତହସିଲଦାର ଗୋଟେ ନୋଟିସ୍ ବି ଦେଇଥିଲେ, ଆଜି 26 ତାରିଖ 10 ଏକର ମପା ହେବ, 595 ପ୍ଲଟ୍ 1 ଏକର 25, ଯାହାକୁ କି ଆସିଥିଲେ ଯେଉଁ ସାର୍ ମାନେ ତାଙ୍କର ସୁପରଭାଇଜର ଆଉ ଜଣେ ଆଡ଼ିସନାଲ୍ ସାର୍ ଆସିଥିଲେ। ତାକୁ ଟୋଟାଲ ମାପ ନ କରିକି ଅଧା ଅଧି ଛାଡ଼ିକି ପ୍ରେସର ପଡ଼ୁଛି ବୋଲିକି ପଳେଇଗଲେ। ତାଙ୍କୁ କ'ଣ ପ୍ରେସର ହେଉଛି, ସେଇଥିପାଇଁ ସମ୍ପୂର୍ଣ୍ଣ ମାପିନାହାନ୍ତି। ମୋତେ ବାହାନାବାଜି କରିକି ଯାଇଛନ୍ତି। ବୁଧବାର ଦିନ କହିଛନ୍ତି ଆସିକି ମାପିବେ। ଏବେ ପର୍ଯ୍ୟନ୍ତ ଟୋଟାଲ 595 ପ୍ଲଟ୍ ମାପୁନାହାନ୍ତି। ଖାଲି ଅନେସରି ମୋତେ ଟର୍ଚର କରୁଛନ୍ତି, ଦୁନିଆ ପ୍ରକାର ନୋଟିସ୍ ଦେଉଛନ୍ତି। ଶହ ଶହ ଏକର ଅନାବାଦୀ ଅଛି, ତାକୁ କାହାରି କାଢୁନାହାନ୍ତି। ଘର ଅଛି, ବିଲ୍ଡିଂ ଅଛି, କାହାରି କାଢୁନାହାନ୍ତି। ମୋତେ ବାରମ୍ବାର ଧମକ ଚମକ ଦେଇକି ପୁରା ଜାରାବ୍ୟସ୍ତ କରୁଛନ୍ତି। ଟୋଟାଲ ମାପିଲେନି, 595କୁ ଅଧା ଅଧି କରିକି ଛାଡ଼ିକି ପଳେଇଗଲେ। ଧମକ ଦଉଛନ୍ତି କି ଆମକୁ ଉପରେ ପ୍ରେସର ଅଛି, ଆମେ ମାପି ପାରିବୁନି। ଟୋଟାଲ ଆଜି ମୋରି ଘର ପାଖରେ ମାପିଲେ, ଆଉ ଅଲଗା ଜାଗା ଯୋଉଗୁଡ଼ା ଅଛି ଟୋଟାଲ କାହାରି 595ରେ 1 ଏକର 25 କାହାରି ଜଣଙ୍କର ମାପିଲେନି। ଟୋଟାଲ ଯେଉଁ ଲକ୍ଷ୍ମୀଧର।